ରାଜ୍ୟରେ ବନ୍ୟା ପରିସ୍ଥିତି ଅତି ଭୟଙ୍କର ଥିବାବେଳେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଏବଂ ଏପଟେ କଣାସ ବ୍ଲକ ମଝି ରାସ୍ତା ସଂଯୋଗ କରୁଥିବା ମଝି ରାସ୍ତାରେ କରମା ମଠ ବ୍ରିଜ ଉପରେ ଆମେ ଅଛୁ। ଏଠି କେମିତି କିପରି ଭାବରେ ବନ୍ୟା ଜଳ ନିଷ୍କାସନ ହେଉଛି ବ୍ରିଜରେ, ଏଠି ଜେସିବି କାମ କରୁଛି। ଏଠିକାର କିଛି ବାସିନ୍ଦା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କଣ ଅସୁବିଧା ସମ୍ମୁଖୀନ ହେଉଛି, କଣ ଏଠି ବନ୍ୟା ପରିସ୍ଥିତି କିଭଳି ଭାବରେ ଅଛି?
ବୁଲ, ଏପଟୁ ବୁଲ, ଏପଟୁ ବୁଲ।
ବନ୍ୟା ପରିସ୍ଥିତି ତ ଆମର ପାଣି ପୁରା ଜୋରରେ ଏଇନା ଲାଗିଯାଇଛି, ଅଧିକ ହେଇଛି। ଆମର ରାସ୍ତା ବି ବୁଡ଼ି ଯାଇଛି, ପାଖାପାଖି ଜଙ୍ଘ ପାଣି ହେଉଛି ସେଠି। ହେଇଗଲାଣି 9-10 ଦିନ ହେଇଗଲାଣି, ଆଜି 9 ଦିନ ହେଇଗଲାଣି। ତାପରେ ଦଳ ସମସ୍ୟା ତ ଆମର ଏଇ ପୁରୁଣା ବ୍ରିଜ୍ ଯେତେବେଳେ ହେଇଥିଲା 15-20 ବର୍ଷ ପୂର୍ବରୁ, ସେଇଟା ଆମର ଛୋଟ ଛୋଟ ଫୁଙ୍କାରେ କରିଦେଇଛନ୍ତି। ସେଥିପାଇଁ ଦଳ ସବୁବେଳେ ରହୁଛି, ବର୍ଷକ 12 ମାସ ଏଠି ଲୋକ ହଇରାଣ ହେଉଛନ୍ତି।
ଏ ନୂଆ ବ୍ରିଜ ହେଲାଣି 3 ବର୍ଷ ହେଲାଣି, ଆଜି ଯୋଉ ତାର କଣ କାମ କେତେ ବାଟ କଣ ଗଲାଣି?
ନୂଆ ବ୍ରିଜ୍ 3 ବର୍ଷ ହେଲାଣି। ସବୁ ଟୋଟାଲି ଏଇ ଚାରିଖଣ୍ଡ ଯୋଉ ଚଢୁଛୁ, ସାପ ଫାପ ଇଆଡ଼ୁ ସିଆଡ଼ୁ ସବୁବେଳେ ତ ଜଳ ଜାମ୍ ହେଇକି ରହିଲା, ଆଉ କ'ଣ କରିବା?
ଜଳ ସକାଶେ ତ ପାଣି
ବହୁତ ହଇରାଣ ଏଠି ଆଜ୍ଞା ହେଉଛି। ଆଉ ପାଣି ଏପଟେ ଫୁଲିବାରୁ, ଏଠି ଦଳ ରହିବାରୁ ପାଣି ଯାଉନି, ଫୁଲିବାରୁ ସେପଟେ ବି ପାଣି ହେଉଛି। ତାପରେ ଯେତେବେଳେ ବନ୍ୟା ଆସୁଛି, ପାଣି ଆସୁଛି, ସେଇ ଟାଇମ୍ରେ କହିବେ ପ୍ରଶାସନ ଆସିକି ଦଳ କାଢ଼, କଡ଼ାକଡ଼ି କର। ତାପରେ ବର୍ଷ 12 ମାସ ପୁଣି ଦଳ କଡ଼ା 15 ଦିନ ପୁଣି ଲାଗିଯିବ। ସେ ବର୍ଷ 12 ମାସ ଡେଲି କାଢ଼ିଲେ ବି ଡେଲି କଡ଼ା ହେବ, ଯେତିକି ଦଳ ସହିତ ଆସୁଛି ଆସିଲା ବି ଜାମ୍ ହେଇକି 3 କିଲୋମିଟର ରହିଲା, ସେ ଲୋକ ଏମିତି ହଇରାଣ ହେଉଛନ୍ତି।
ଆଗରେ ଯୋଉ ପାଣି ଅଣ୍ଟା ପାଣି ଜମା ହେଇଛି, କିଭଳି ଭାବରେ ତମେ ଯଦି କୌଣସି ଲୋକଙ୍କର ଅସୁବିଧା ହୁଏ, ମେଡ଼ିକାଲ ଅସୁବିଧା ହୁଏ, କିଭଳି ଭାବରେ ଯାତ୍ରା କରୁଛି, କଣ ଅସୁବିଧା ସମ୍ମୁଖୀନ ହେଉଛି?
ଏବେ 4-5 ଦିନ ତଳେ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ଅଧଘଣ୍ଟା ରହିଗଲା। ସେତେବେଳେ ଆମର ପିଲାମାନେ ଯାଇକି ସବୁ ପିଲାଙ୍କୁ ଧରିକି ଆଣିଲେ। ତା ଭିତରୁ ଛୋଟ ପିଲାଟା ଆସୁଥିଲା ମେଡ଼ିକାଲରୁ ଡେଲିଭରି ହେଇକି ଆସୁଥିଲା, ତାକୁ ବି ଧରିକି ଆସିଲେ। ସେଇଟା କିଛି ମାନେ ତାର କିଛି ସୁବିଧା କରାହେଉଛି। ସବୁ ବର୍ଷ ସେ ବୁଡ଼ୁଛି ଏମିତି ପାଣି ଆସିକି, ସବୁ ବର୍ଷ ଏତିକି ପାଣି ପାଖାପାଖି 150 ମିଟର, 200 କିଲୋମିଟର।
ପ୍ରଶାସନ କିଛି
ତା ପାଇଁ ପ୍ରଶାସନର କିଛି ହେଇନି, ତା ପାଇଁ ପ୍ରଶାସନ କିଛି ସୁବିଧା କରେନି। ପ୍ରଶାସନ ଏଇ ବନ୍ୟା ବେଳେ ଏଇ ଦଳ ଫଳ କାଢ଼ିବାକୁ କୁହେ, ମାନେ ଅଲଗା ଟାଇମ୍ରେ କିଛି। ବ୍ରିଜ୍ ବି ଜଲ୍ଦି ହେଲେ ଆମେ ଟିକେ ସୁବିଧା ହୁଅନ୍ତୁ, ମାନେ କାରଣ ଏଠି ଯେଉଁ ହଇରାଣର ପରିସ୍ଥିତି ଆମେ ଭୋଗୁଛୁ ନା, ସାପ ଫାପ ସବୁ ବାହାରୁଛନ୍ତି ଏଠି, ଘର ଦ୍ୱାର ପଶି ଯାଉଛନ୍ତି ସାପ ଦଳ ରହିବା ଫଳରେ। କାଲିକି ଏଇଠି ଗୋଟେ ବଡ଼ ସାପ ମରା ହେଲା ଏଇଠି ଦଳ ଉପରେ ଜେସିବି ପାଖରେ। ଏମିତି ଚାଲିଛି, ହଇରାଣ ଲୋକ। ପ୍ରଶାସନ ଆମେ ଅନୁରୋଧ କରୁଛୁ, ଜଲ୍ଦି ବ୍ରିଜ୍ କ୍ଲିୟର କରନ୍ତୁ, ସେଇ ପୁରୁଣା ବ୍ରିଜ୍ଟାକୁ ଭାଙ୍ଗନ୍ତୁ।
ଦେଖୁଥିଲେ ସେ ସିଧା ଲାଇଭ୍ ଭିଜୁଆଲ ଦେଖୁଥିଲେ କରମଳା ମଠ ବ୍ରିଜ। ଏପଟେ ହେଉଛି ବ୍ରହ୍ମଗିରି, ଏପଟେ ହେଉଛି କଣାସ। ଦି ପଟକୁ ରାସ୍ତା ସଂଯୋଗ କରୁଥିବା ରାସ୍ତା। କିଭଳି ଭାବରେ ଲୋକ ଏଠି ଆତଙ୍କିତ ଭାବରେ ଅଛନ୍ତି। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।